ଭାରତ ମହାସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ଭାବେ ଚିହ୍ନିତ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେଲେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ ବୋଲି ଯାହା ସୂଚନା ରହୁଛି ଏବଂ ଲଘୁଚାପରେ ପରିଣତ ହେଲେ ବର୍ଷା ମଧ୍ୟ ହୋଇପାରେ। ଭାରତ ମହାସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଆଗାମୀ 24 ଘଣ୍ଟା ମଧ୍ୟରେ ଏବଂ ଅଧିକ ଘନୀଭୂତ ମଧ୍ୟ ହେବ। ଭାରତ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ଭାବେ ଚିହ୍ନିତ ହେବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ବର୍ଷାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଜ୍ୟୋତିରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିରଞ୍ଜନ, କାଲି କୁହାଯାଉଥିଲା ପାଣିପାଗ ବିଭାଗ ତରଫରୁ ଯେ ରାଜ୍ୟରେ ଆସନ୍ତା 6 ଦିନ ପାଇଁ ପାଗ ଶୁଖିଲା ରହିବ, କିନ୍ତୁ ୟୁଟର୍ନ ନେଇଛି ପାଣିପାଗ ବିଭାଗ ଏବଂ ବର୍ଷାର ମଧ୍ୟ ସମ୍ଭାବନା ଦେଖାଦେଲାଣି।
ଦେଖନ୍ତୁ ଅଲୌକିକ, ଆମେ ଯଦି କହିପାରିବା, ଯେତେବେଳେ କି ରାଜ୍ୟରେ ଶୀତର ଲହରୀ ଖେଳୁଛି, ତା ସହିତ ଘନ କୁହୁଡି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ସେହି ସମୟରେ ଗତକାଲି 5:30ରେ ଯୋଉ ଫୋରକାଷ୍ଟ ଆସିଲା ଯେ ବଙ୍ଗୋପସାଗରର ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କଥା କୁହନ୍ତୁ ଏବଂ ଭାରତ ମହାସାଗର କଥା କୁହନ୍ତୁ, ଦୁଇ ଗୋଟି କ୍ଷେତ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନିଶ୍ଚିତ ଭାବରେ ରାଜ୍ୟବାସୀ କୁହନ୍ତୁ, ଦେଶର ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଛାନିଆ ସୃଷ୍ଟି କରିଛି। ଦେଖିବେ ଯେଭଳି ଭାବରେ ଯୋଉ ପ୍ରକାର 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବ ଯେ ଯୋଉ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେଇଛି ତାର ପରିସ୍ଥିତି କୋଉ ରହିବ, କୋଉ କୋଉ ରାଜ୍ୟକୁ ଏବଂ ଆମ ରାଜ୍ୟରେ ମଧ୍ୟ ଓଡ଼ିଶାରେ ମଧ୍ୟ କୋଉ କୋଉ ଜିଲ୍ଲାକୁ ବର୍ଷା ପ୍ରଭାବିତ କରିବ। ତେଣୁ ସବୁଠାରୁ ବଡ କଥା ହଉଛି ଏପଟେ ଶୀତର ଲହରୀ ଏବଂ ତା ସାଙ୍ଗକୁ ଯଦି ଲଘୁଚାପ ଦ୍ୱାରା ବର୍ଷା ହୁଏ, ଯୋଉ ଜିଲ୍ଲା ଗୁଡ଼ିକରେ ଦେଖିବେ ମଣ୍ଡିରେ ମଧ୍ୟ ଧାନ ପଡି ରହିଛି, ବହୁ ଜାଗାରେ ମଧ୍ୟ ବିଲରେ ମଧ୍ୟ ଧାନ ରହିଛି। ତେଣୁ ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କ୍ଷତିର ସମ୍ଭାବନା ସୃଷ୍ଟି ହେଇପାରେ। କାରଣ ଗତ ବର୍ଷ ମଧ୍ୟ ଦେଖିବା ଏହି ସମୟରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଏବଂ ଲଘୁଚାପ ଦ୍ୱାରା ମଧ୍ୟ ବହୁ ଧାନ ମଧ୍ୟ ନଷ୍ଟ ହେଇଥିଲା ଫସଲ। ତେଣୁ ଏ ଯୋଉ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବିଶେଷ କରି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଛାନିଆ ସୃଷ୍ଟି କରିଛି। ଯେହେତୁ ଧାନ ବିଲରେ ରହିଛି ଏବଂ କିଛି ଧାନ ଯୋଉମାନେ ଅମଳ କରିଛନ୍ତି ସେମାନେ ମଣ୍ଡିରେ ମଧ୍ୟ ପଡି ରହିଛି। ତେଣୁ ବିଶେଷ ଭାବରେ ଏ ଯୋଉ ଲଘୁଚାପ ହେଲେ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ବର୍ଷା ହବ ତାହା ମଧ୍ୟ
ଜ୍ୟୋତିରଞ୍ଜନ, ତେବେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁଠାରେ ପ୍ରଭାବ ପଡ଼ିବ ବେଶୀ, କିଛି ଏଭଳି ସୂଚନା ରହିଛି କି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା?
ହଁ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ଗତକାଲି ଯେହେତୁ କ୍ଷେତ୍ର ସୃଷ୍ଟି ହେଇଛି ତାର ଦିଗ କୁଆଡକୁ ରହୁଛି, କୋଉ କୋଉ ଜିଲ୍ଲା ଉପରେ ପ୍ରଭାବ ପଡିବ ତାର ସ୍ପଷ୍ଟ ଚିତ୍ର 24 ଘଣ୍ଟା ଭିତରେ ପାଣିପାଗ ବିଭାଗ ମଧ୍ୟ ସଠିକ ଭାବରେ ତଥ୍ୟ ଆମକୁ ତଥ୍ୟ ଦେଇଯିବ ଏବଂ ପ୍ରକୃତରେ କୋଉ କୋଉ ଜିଲ୍ଲା ଗୁଡ଼ିକ ବର୍ଷା ପ୍ରଭାବିତ ହବ ତା ପାଇଁ ମଧ୍ୟ ସୂଚନା ଦିଆଯାଉଛି ଏବଂ କିଭଳି ଭାବରେ ଚାଷୀ ଭାଇମାନେ ସଚେତନ ରହିବେ ତା ପାଇଁ ମଧ୍ୟ ଏସଆରସି କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏସଆରସି ମଧ୍ୟ ଜିଲ୍ଲାପାଳ ମାନଙ୍କୁ ଯୋଉ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ସେ ଜିଲ୍ଲା ଗୁଡ଼ିକ ମାନେ ଚାଷୀ ଭାଇମାନେ କିଭଳି ଭାବରେ ସୁରକ୍ଷିତ ଭାବେ ଫସଲ ଯୋଉ ଧାନ ଗୁଡ଼ିକ ସେ ସୁରକ୍ଷିତ ସ୍ଥାନକୁ ଆଣିବେ ଏବଂ ଘୋଡେଇକି ରଖିବେ ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ସ୍ପଷ୍ଟ ଚିତ୍ର ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ରର ପରିସୀମା କେଉଁ ଆଡକୁ ଯାଉଛି, କେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବ ତାହାର ସ୍ପଷ୍ଟ ଚିତ୍ର ମିଳିବ। ଆଲୋକିକ।
ଓକେ ଜ୍ୟୋତିରଞ୍ଜନ, ଆଉ 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଫସଲ ଅମଳର ସମୟ, ଚାଷୀ ବର୍ଷକ ଯାକର ଫସଲକୁ ବର୍ତ୍ତମାନ ଅମଳ କରିଥାଏ, ଠିକ୍ ସେହି ସମୟରେ ବର୍ତ୍ତମାନ ଲଘୁଚାପର ଆଶଙ୍କା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସ୍ୱାଇଁ, ଭୁବନେଶ୍ୱର।